ହରି ଓମ୍। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବಂ। ଜୀବେ ପିବାସଂ ମୂର୍ତ୍ତମତେ ଦେବଂ ଗୋବିନ୍ଦ ଦାମୋଦର ମାଧବେତୁ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମଂ ଜଗଦୀଶ ରକ୍ଷଂ। ନୀଳମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମରୋପିତବାମଭାଗं ପୂର୍ଣ୍ଣଂ ମହାସାୟକଚାରୁଚାପं ନମାମି ରାମଂ ରଘୁବଂଶନାଥं। ମନୋଭିରାମं ନୟନୋଭିରାମं ବଚନୋଭିରାମं ଶ୍ରବଣଂଭିରାମं ସଦାଭିରାମं ସତତାଭିରାମं ବନ୍ଦେ ସଦା ଦାଶରଥି ଚ ରାମं। ବ୍ରଜେ ପ୍ରସୀଦं ନବନୀତଚୋରं ଗୋପାଙ୍ଗନାनं ଦୁକୁଳं ଚୌରम् ଅନେକଜନ୍ମ ଜିତପାପଚୋରं ଚୋରାଗ୍ରଗଣ୍ୟं ପୁରୁଷं ନମାମି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବଂ। ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ, ସମସ୍ତ ଦର୍ଶକ ବାନ୍ଧବଙ୍କୁ। ମୁଁ ଆଜି ଜ୍ୟୋତିର୍ବିଦ ହରସ କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନକୁ। ଆପଣଙ୍କର ଜିଜ୍ଞାସା ଥିଲା, ପ୍ରଶ୍ନ ଥିଲା, ଆମେ କାର୍ତ୍ତିକ ମାସରେ ଦୀପଦାନ କେମିତି କରିବା, କାହିଁକି କରିବା, ଏହାଦ୍ୱାରା ଆମର କି କି ପ୍ରକାର ଉପକାର ହୁଏ, ଆପଣଙ୍କର ପ୍ରଶ୍ନ ଥିଲା। ସେଥିପାଇଁ ମୁଁ ଆଜି ଏଇ ଦୀପଦାନ ବିଷୟରେ, ଏଇ କାର୍ତ୍ତିକ ମାସରେ ମାହାତ୍ମ୍ୟ, ଦୀପଦାନର ମାହାତ୍ମ୍ୟ ଉପରେ ମୁଁ ଟିକେ ସବିଶେଷ ଆଲୋଚନା କରିବି। ଆପଣ ଶ୍ରବଣ କରିବେ। ଆଉ ତାକୁ ମୁଁ ଯେଉଁ ଯେଉଁ ଭଳି ଭାବରେ ତାର ଉପଚାର କହିବି, ଉପାୟ କହିବି, ସେଇ ସେଇ ଭାବରେ କଲେ ନିଶ୍ଚିନ୍ତ ରୂପେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଦେବ। ତ ଆପଣ ଶୁଣନ୍ତୁ। ପ୍ରଥମେ ଯେଉଁମାନେ କାର୍ତ୍ତିକ ମାସରେ ପ୍ରଥମ ଦିନ ଦୀପଦାନ କରିଛନ୍ତି, ସେମାନଙ୍କ ପାଇଁକି ବହୁତ ଉତ୍ତମ, ସେ ମାସ ସାରା ପୁଣ୍ୟ ଫଳ ପାଇବେ। କିନ୍ତୁ ଯେଉଁମାନେ ଦୀପଦାନ କରିନାହାନ୍ତି, ସେମାନଙ୍କ ପାଇଁ ବି ସୁବର୍ଣ୍ଣ ସୁଯୋଗ ଅଛି। କାରଣ ପଞ୍ଚୁକ ଯେଉଁ 5 ଦିନ ଥାଏ, ପଞ୍ଚୁକ 5 ଦିନ ଯଦି ଆପଣ ବି ଦୀପଦାନ କରୁଛନ୍ତି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ, ଅତ୍ୟନ୍ତ ଲାଭ ରହିବ। ସୁବର୍ଣ୍ଣ ସୁଯୋଗ ରହିଛି, ଆପଣ ନିଶ୍ଚିନ୍ତ ରୂପେ କରିପାରିବେ। ଏକାଦଶୀ ତିଥିରୁ ପୂର୍ଣ୍ଣିମା ତିଥି ଯାକେ 5 ଦିନ ଆମର ପଞ୍ଚୁକ ପାଳାଯାଏ। କିନ୍ତୁ ଏ ବର୍ଷ ଆମର ଚନ୍ଦ୍ରଙ୍କ ଚାଳନା ଅନୁସାରେ ତ ଆମର 4 ଦିନ ପଡ଼ୁଛି ପଞ୍ଚୁକ। ସେ 4 ଦିନ ପଞ୍ଚୁକ ପାଇଁ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 4 ଦିନ ପଞ୍ଚୁକ ଅଛି, ଚାରୋଟି ଦୀପ ଆପଣ ବଜାରରୁ ସଂଗ୍ରହ କରିବେ। ଆଣିଲା ପରେ ତାପରେ ତାକୁ ଧୋଇବେ, ଶୁଖେଇ ଦେବେ। ତାପରେ ଦେଶୀ ଘିଅ ଟିକେ ତା ଦେହରେ ଦେବେ। ଦେଶୀ ଘିଅ ପକେଇକି ବଳିତା ପକେଇବେ। ସେ ପ୍ରଥମ ଦିନ କ'ଣ କରିବେ ଆପଣ? ବଳିତା ପକେଇ ଆପଣ ପ୍ରଥମ ଦିନ ଠାକୁରଙ୍କ ଘରେ, ଠାକୁରଙ୍କ ପାଖରେ ପ୍ରଥମେ ସେ ଦୀପକୁ ପ୍ରଜ୍ୱଳିତ କରି ଠାକୁରଙ୍କର ଯେଉଁ ଚରଣଙ୍କର ପାଖରେ ଚାରିଥର ସେ ଦୀପକୁ ଆପଣ ବୁଲେଇବେ ଚରଣ ସମ୍ମୁଖରେ। ତାପରେ ଆପଣ ନାଭି କ୍ଷେତ୍ରରେ, ଆପଣ ନାଭିସ୍ଥଳ ପାଖରେ ଦୁଇଥର ଆପଣଙ୍କର ସେ ଦୀପକୁ ବୁଲେଇବେ। ତାପରେ ଆମେ ଶ୍ରୀମୁଖରେ ଆପଣ ତିନିଥର ବୁଲେଇବେ। ତାପରେ ଆପଣ ଯିବେ ସର୍ବାଙ୍ଗ ଶରୀରରେ 7 ଥର ବୁଲେଇବେ। ତ ସମ୍ପୂର୍ଣ୍ଣ ରୂପେ ଆପଣ ଯଦି ଦେଖୁଛନ୍ତି, ତ 16 ଥର ଆପଣ ବୁଲେଇବେ। 16 ଥରର ମାହାତ୍ମ୍ୟ ବି ମୁଁ ଆପଣଙ୍କୁ ପର ମୁହୂର୍ତ୍ତରେ କହିବି, କାରଣ ଏବେ ସମୟ ନାହିଁ। ଆପଣ ତିଥି ବି କାହିଁକି ଯେଉଁ ପଡ଼ୁଛି ଆମର 4 ଦିନ 5 ଦିନ, ତ ପଞ୍ଚୁକ 5 ଦିନ ହେବା କଥା, 4 ଦିନ କାହିଁକି ପଡ଼ିଲା? ତାର ଆମର ସୌର୍ୟ ମାସ ମାନେ ସୂର୍ଯ୍ୟଙ୍କର ମାସ, ଚନ୍ଦ୍ରଙ୍କ ମାସର ଯେଉଁ ଫରକ ଥାଏ, ତା ଭିତରେ ଆମର ଚନ୍ଦ୍ରଙ୍କ ହିସାବରେ ଆମର କ୍ୟାଲେଣ୍ଡର ଯେଉଁ ବି ପଞ୍ଜିକା ଆମେ ଆଜି ପ୍ରସ୍ତୁତ କରୁଛେ, ସବୁ ଚନ୍ଦ୍ରଙ୍କ ଅନୁସାରେ, ଚନ୍ଦ୍ର ମାସ ଅନୁସାରେ କରୁଛେ। ଚନ୍ଦ୍ର ମାସ ଅର୍ଥାତ୍ ଆପଣଙ୍କର ଗୋଟେ ଚନ୍ଦ୍ର ଅନ୍ୟ ଚନ୍ଦ୍ର, ଗୋଟେ ଚନ୍ଦ୍ର ଅନ୍ୟ ରାଶିକୁ ଗତି କରିବା ପାଇଁ ତାଙ୍କୁ ଲାଗେ 30 ଡିଗ୍ରୀ। 30 ଡିଗ୍ରୀ ଅର୍ଥାତ୍ 2.5 ଦିନ ଲାଗେ। 2.5 ଦିନ ଭିତରେ ପ୍ରତ୍ୟେକ ତିଥି 12 ଡିଗ୍ରୀ, 12 ଡିଗ୍ରୀ ଆଉ 6 ଡିଗ୍ରୀ ଯେତେବେଳେ ନିଅନ୍ତି, ସେଇ ସମୟଟାକୁ ଆପଣ ଇଏ 12 ଡିଗ୍ରୀ ଯେତେବେଳେ ହେଉଛି, ଯେ କେଉଁ ସମୟରେ ଆରମ୍ଭ ହେଉଛି? ସୂର୍ଯ୍ୟ ସଂକ୍ରାନ୍ତିରୁ ସଂକ୍ରାନ୍ତିରେ ଆପଣ 30 ଦିନରେ ଗୋଟେ ରାଶିରୁ ଅନ୍ୟ ରାଶିକି ଚଳିଯିବେ। କିନ୍ତୁ ଚନ୍ଦ୍ରଙ୍କର ଯେଉଁ 2.5 ଦିନ ଯେଉଁ ଚଳନି ରହୁଛି, 60 ଦଣ୍ଡ ଚଳନ ହେବେ। ଅହୋରାତ୍ର 60 ଦଣ୍ଡ ଚଳନ ହେବା ଫଳରେ 12 ଡିଗ୍ରୀ 60 ଦଣ୍ଡ ଯାଉଛନ୍ତି। ଆମେ ଦଣ୍ଡ ଲିତା ଆମେ ପାଠ ପଢ଼ୁଥିଲେ, ଏବେ ଆମେ ମିନିଟିଆ ପରେ ଯେଉଁ ପାଠ ପଢ଼ିଛେ, ମିନିଟିକୁ ଆଉ ଦଣ୍ଡ ଲିତା ଅନୁସାରେ ଆମର ଯେତେବେଳେ ପାଠ ହେଉଛି, ତା ଦେହରେ ଫରକ ଆସୁଛି ଚନ୍ଦ୍ରର। ତାର ପରମୂହୂର୍ତ୍ତରେ ଆମେ ସମ୍ୟକ ଧ୍ୟାନ ଦେବା। ଦୀପଦାନ ଯେଉଁ କରିବେ, ଦୀପ ଉପରେ ଆମେ ଯେଉଁ ଆଲୋଚନା କରୁଛେ, ଦୀପ ଆପଣ ଏହିଭଳି ଭାବରେ ଆପଣ ଠାକୁରଙ୍କ ପାଖରେ ଦୀପକୁ ପ୍ରଜ୍ୱଳିତ କରନ୍ତୁ। ପ୍ରଥମେ ଚରଣରେ ଆପଣଙ୍କର ଚାରିଥର ବୁଲେଇବେ, ନାଭି ସ୍ଥାନ, ନାଭି ପାଖରେ ଆପଣ ଦୁଇଥର ବୁଲେଇବେ, ଶ୍ରୀମୁଖରେ ତିନିଥର ବୁଲେଇବେ, ସର୍ବାଙ୍ଗ ଶରୀରରେ ଚାରିଥର ବୁଲେଇ ତାକୁ ତାପରେ ଯିବେ ଆପଣଙ୍କର ବୃନ୍ଦାବତୀ, ଯେଉଁଠି ବାହାରେ ଆପଣଙ୍କର ବୃନ୍ଦାବତୀ ଥିବ, ବୃନ୍ଦାବତୀ ପାଖରେ ସେହିଭଳି ଭାବରେ ଆପଣ ଶ୍ରୀମୁଖ ଯେମିତି ଆପଣ ଚରଣରେ, ନାଭି ପାଖରେ କିମ୍ବା ଶ୍ରୀମୁଖରେ ଆଉ ପୁରା ଷଷ୍ଟାଙ୍ଗ ଶରୀରରେ, ସର୍ବାଙ୍ଗ ଶରୀରରେ ଆପଣ 16 ଥର ବୁଲେଇଥିଲେ, ସେମିତି ଆପଣ 16 ଥର ବୁଲେଇବେ। ଏକ ପରିଷ୍କାର ସ୍ଥାନରେ ସେ ଦୀପକୁ ରଖିଦେବେ। ତାପରେ ଯେଉଁଦିନ ଡଙ୍ଗା, ମାନେ ପୂର୍ଣ୍ଣିମା ଦିନ ଯେତେବେଳେ ଡଙ୍ଗା ଭସିବାକୁ ଯିବେ, ଯଦି ଆପଣ ଡଙ୍ଗା ଭସିବାକୁ ଯାଉଛନ୍ତି, ଅତ୍ୟନ୍ତ ଉତ୍ତମ। ତ ସେ ଦିନ ସେଇ ସମୟରେ ଆପଣ ପୁଷ୍କରିଣୀରେ କିମ୍ବା ନଦୀ ଜଳରେ ଆପଣ ଡଙ୍ଗା ଭସାଉଛନ୍ତି, ସେଇ ସମୟରେ ସେ ଦୀପକୁ ଆପଣ ଭସେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁକି ନିଶ୍ଚିନ୍ତ ରୂପେ ସେ ଦୀପକୁ ଭସେଇ ସାରିଲା ପରେ ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଶୁଭମୟ ହେବ, ସୁଖମୟ ହେବ। ଆପଣ ଜୀବନରେ ନିଶ୍ଚିନ୍ତ ରୂପେ କୌଣସି ପ୍ରକାର ନାନାଦି ପ୍ରକାର ଯେଉଁ ଦୁଃଖ ଦୁର୍ଦ୍ଦଶା ରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ରୋଗ, ଋଣ, ବ୍ୟାଧିରୁ ବି, ରୋଗ କଷ୍ଟରୁ ବି ଆପଣ ମୁକ୍ତି ପାଇବେ ଏବଂ ଏ ବର୍ଷଟି ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ମଧ୍ୟ ସୁଖ ପ୍ରଦାନ ହେବ, ସୁଖମୟ ହେବ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଓଁ ନମଃ। ଇଏ ଥିଲା ଦୀପଦାନର ମହତ୍ତ୍ୱ। ଦୀପଦାନ କିଭଳି ଭାବରେ କରିବେ, ସମସ୍ତେ ଆପଣଙ୍କର ପ୍ରଶ୍ନର ଯେଉଁ ଉତ୍ତର ଆପଣ ପାଇଥିବେ। ଯଦି ବି କିଞ୍ଚିତ ଆପଣଙ୍କର କିଛି ଜିଜ୍ଞାସା ଥାଏ, ତାହେଲେ ଆମର ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ। ସବୁଦିନ ଏଇଭଳି ଭାବରେ ସମସ୍ତ ମାହାତ୍ମ୍ୟ, ସମସ୍ତଙ୍କ ପୁଣ୍ୟତିଥିରେ, ପୁଣ୍ୟ ପର୍ବପର୍ବାଣୀରେ ଆମର ଇଏ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ପର୍ବପର୍ବାଣୀ ଉଦ୍ଦେଶ୍ୟରେ ମୁଁ ବହୁତ ଇଏ ଚିନ୍ତନ ଦିଏ, ସମସ୍ତ କଥା ମୁଁ ଏଥିରେ ଜଣାଇଥାଏ। ତ ଆପଣ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଦେଖିବେ। ଯେଉଁଠି ତାର ଆପଣଙ୍କ ଜିଜ୍ଞାସା ଥିବ, ପ୍ରଶ୍ନ ଥିବ, ଆପଣଙ୍କର କମେଣ୍ଟସ୍ ମାଧ୍ୟମରେ ପ୍ରଶ୍ନ କରିବେ, ନିଶ୍ଚିନ୍ତ ରୂପେ ମୁଁ ତାର ସମାଧାନ କରିବି। ଜୟ ଜଗନ୍ନାଥ, ଜୟ ମା ଶାରଳା, ଧନ୍ୟବାଦ।